ତ ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ଚାଲନ୍ତୁ, ଆମ ଏରିଆକୁ ସ୍ୱାଗତ। ପୁଣି ବ୍ରହ୍ମପୁର ଆସିଲେ, ଯିବା ଏଥର ଘରକୁ, ଚାଲ।
ନିଜ ଏରିଆକୁ ଯାଉଛୁ।
ତ ସାଙ୍ଗମାନେ, ସୁରତରୁ ଏକା ସାଙ୍ଗରେ ଆସିଲୁ, କିନ୍ତୁ କିଏ କାହାକୁ ଜାଣିନଥିଲୁ କୋଉଠୁ ହେଲା। କୁହନ୍ତୁ, କ'ଣ କୁହନ୍ତୁ।
ସହିତ ମିଶିକି ବହୁତ ଖୁସି।
Thank you, thank you. Family?
Family ନାହିଁ, ମୋ ଝିଅ ଗାଁ ରହୁଛି, ପାଠ ପଢୁଛି ନା ସେଠି। ମୁଁ ଖାଲି କ୍ଲାସ୍।
ସୁରଟରେ? ହଉ, thank you, thank you. ଚାଲ। ପୁରା ମାନେ ଅଧେ ବିଶାଖାପଟନମରେ ଖାଲି ହେଲେ, ଅଧେ ବ୍ରହ୍ମପୁରରେ, ଅଖାପୁରରେ ଏକା ପ୍ରାୟ ଆସିଲେ ସୁରଟରୁ। କେତିକି ରସ ଅଛି।
ଭାଇ, ଟିକେ ଛାଡ଼ି ଦଉନ।
ସେ ଛୁଟି ବିତେଇବାକୁ କରିବାକୁ ଆଇଛନ୍ତି ଆଉ ନାଇଁ କି? ତ ଛୁଟି ବିତେଇବାକୁ ଆଇଛନ୍ତି। ହଁ।
ସୁରାଟ ଗାଡ଼ି ସବୁବେଳେ ରସ୍ ଥାଉଛି।
ଯିବା ଆସିବା ଚଲେଇଥାଉଛନ୍ତି ନାଇଁ? ଓଏ ବାବୁ, ସାୟୁ, ଟାଟା। କାହାକୁ ଟାଟା?
କୁଆଡ଼େ ଯିବା?
ଏଥର ଦିଦି ପାଖକୁ।
ନା, ସୁରାଟ ଯିବା ଆଉଥରେ।
ଆ ଆ। ଦୁଷ୍ଟୁ, ପାପା ତାକୁ ଧରିଦେଲେନି ଟିକେ ଏ ମୋ କୁକୁରଟାକୁ।
ମୁଁ ସାମାନ କାଟି କୁକି ଧରେଇଲି ପରା। ତାକୁ କୁକୁର ମୁଁ ଧରିନି, ମୁଁ ବେଶୀ।
କି ଜାଣିଛି ପରା ମୁଁ।
ମୋ କୁକୁର ରାଗିବନି, ତା ପାଇଁ ମୁଁ ଆଣିଛି, ସରପ୍ରାଇଜ ଆଣିଛି। ଏ ଦେଖ, ଇଏ କି ନଉଛି ଦେଖେ।
ଏ ନାଇଁ, ତୁ ଯା ରେ, ତ ତାକୁ ଧରଲୁନି କଣ ପାଇଁ ଏତେ ଗେଲଉଛୁ?
କି ନଉଛି ଦେଖୁନୁ, 8 ଦିନ 10 ଦିନ ହେଲା ମୋ ପାଖରେ ଅଛି। ଆହୁରି ଦିଦି ଧରେ, ଦିଦି ଗଲେ କରେ, ନହେଲେ ତତେ କହିନି, ତ ଧରିନି, ତୁ ଦିଦି ନ କଲେ କରିନି। ହଁ, ଦିଦି ଗଲେ।
ଆବାଡ଼ି କରିଦେ ଦିଦି, ଆବାଡ଼ି କରିଦେ ଦିଦି, ଆବାଡ଼ି କରିଦେ।
ଓହୋ, ହଁ, ଯା ଯା।
ଦିଦି, ଦିଦି ସାଇକେଲ, ଦିଦି ସାଇକେଲ।
ଖେଳିବା ହେଲା।
ଦି ଜଣ ଯାକ ଧରିଗଲି, ମୁଁ ଭାବିଲି ପାପାର ଅଣ୍ଟା ବେଣ୍ଡ ହେଇଯିବ କି। ପାତି ବୁଲିବାକୁ ଯିବାର ଯା।
ଆଇଲୁ ପୁରା ବୁଲିକିରି।
ଆଉ ପାଟିରେ ଚପଲ କାଢିଦେଲା।
ଯା।
ପଏଣ୍ଟ କରି ରଖିଛି ରେ।
ସେ ଜାଣିଛି କା ଚପଲ କୋଉଟା, ପାତିର ଏଇଟା ଚପଲଟା।
ଚାଲ। ଆଉ ମାମା?
ମାମା ନ ଯାଉ।
ପିନ୍ଧି ଘରକୁ ଯିଲ।
ହଁ, ଘରୁ ଯା ଏଥର, ଯା ଘର, ଏତେ ଚପଲ ପିନ୍ଧି ଘରୁ ଯା। ଘରେ କଣ୍ଟା ଫଣ୍ଟା ପଡିଛି କୁଆଡେ।
ଆମେ ଯାଉଛୁ ହେଲା।
ଏଠି ପାତି ପଳେଇଲା ରେ। ସାୟୁ, ସାୟୁ, ସେ ଘର ରଲ ନିରଖୁଛି।
ପକେଟ ମନି ହେଲା କେତେ?
ୱାଓ। 200 ଖର୍ଚ୍ଚ କରିଦେଇଛୁ ନା?
ନାଇଁ କରିନି।
45 ଆଉ 145 ଅଛି।
ଏ ବାବା, ହେଲା, ଆଉ ଦେବି ହେଲା, ରଖିଛୁ।
ଅଛି ଆହୁରି?
ଆଉ ଥରେ ଗଲେ ନେକ୍ସଟ ଜର୍ଣ୍ଣିରେ ତୁ ଖର୍ଚ୍ଚ କରିବୁ ହେଲା।
ଚାଲ।
ତତେ ନ ନେଇକି।
ଓହୋ, ବାନ୍ତି ବାନ୍ତି ଲାଗିକି ମୁଣ୍ଡ ପୁରା ଝାଙ୍କୁଛି ଖାଲି। ସେ ଟ୍ରେନରେ ବସି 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 ମୁଣ୍ଡ ଝାଙ୍କୁଛି ପୁରା। 31 32 ଘଣ୍ଟା ହେଇଲା ନା। ଚାଲ ଯେ, ଜଣା ପଡ଼ିଲାନି ଏଥର ଯାଇକି ଆସିଲୁ କହିକିରି। ହେଇଗଲାଣି ନା ଗୋଟେ ଆଦତ ଟାଇପ୍ର। କାଲି ରାତିରେ ଏକା ବଡ଼ କଷ୍ଟରେ ଏପଟେ ସେପଟେ ଏପଟେ ସେପଟେ। ମୁଁ କହିଲି କେମିତି ରାତିରେ ବିତି ଯାଉ ନିଦ ହେଇକିରି ହେଲା। ସରିଲା, ରାତି ବିତିଗଲା କେମିତି କେମିତି। ଏବେ ସକାଳୁ ହଉ ଟିକେ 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 ଟିକେ। ବିଶାଖାପଟନମ ଯେମିତି ହେଲା, ଟ୍ରେନ୍ ପୁରା ଖାଲି, ପୁରା ଖାଲି ନାଇଁ, ଅଧା ଖାଲି। ଆଉ ଏବେ ତ ସବୁ ତ ବ୍ରହ୍ମପୁର ଖାଲି, ଆଉ କ'ଣ। ଗଗଡ଼ ଗଗଡ଼ିଲା ହେଲା। ଖାଇଲୁ ତ ନା ଭାତ ଖାଇନୁ? ଚାଲ, ମୁଁ ହେଲେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ମୁଁ ହେଲେ ଆମେ କ'ଣଟା ଖାଉ? ହଁ, ରାନ୍ଧିନୁ ତ। ସୋନାଲ ଯାହା ରାନ୍ଧିବ। ଏଇଟା ପାଇଁ ରାନ୍ଧିନୁ? ସିଏ ତ ଖାଇବ ଏବେ। ଚିକେନ ଦରଗୁଡ଼ାଟା ଡାକିଲା ମତେ ଆଣ୍ଟି।
ଡାକିଲା?
ହଁ।
କିଏ ଲୋ?
ସେଟା 30 ବର୍ଷ କି 25 ବର୍ଷ ଦାଢି ଗୋଟେ ଅଛି ଏ ସୁରାଟରୁ ଗଲା ବେଳୁ।
ହଁ, କଣ ଆଣ୍ଟି?
आंटी, थोड़ा उठ जाइए ना, हमारा सीट है आंटी।
ଶୁଣେଇଦେଲୁନି।
ମୁଁ କହିଲି, मैं भी अंकल बुलाऊं।
हाँ, बुलाए, बुलाओ ना। बोले, अच्छा ठीक है। अंकल କଣ नाना जी, दादाजी।
ତୁ ପଚାରିଲୁ କଣ ପାଇଁ? ତୁ କହିଲୁ ନା ଅଙ୍କଲ ବେଟି ହେଲି କହିକି ଡାଇରେକ୍ଟ କହିଥା ତୁ।
आपका एक बेबी हो गया है तो क्या बुलाओ आपको?
हाँ, तो 40 साल तक किसी का बेबी नहीं होता तो वो क्या जवान ही रहेगा?
हाँ।
पूरा। ମୁଁ ତୁ ଖା ତୋର।
ଗୋଟେ ପୁରାଟା ପାଣି ଆଇଲା ଓଡ଼ିଆ ଆମର। ଆଉ
କପଡ଼ା ତୁ ଆଗ ଦେଖିଦେଇ ଯାଉନି ଆଉ।
ନାଇଁ ତ।
ସିଏ ଦେଖିନି, ମୁଁ ଦେଖିଛି।
ମତେ ଏଇଟା ହେଲା।
ହଁ।
ସରପ୍ରାଇଜ କହିକିରି ହେଲା। କିଛି ଆଣିନାହାନ୍ତି, ସରପ୍ରାଇଜ।
କିଏ ହେଲା ଏଇଟା?
ହଁ। ବୋଲେ ମାମା ତ ମାମାର ପଇସା ହେଲା। ବାପା ଦାଦା ଉଲୁକ ନେଇ ଖାଲି ସରପ୍ରାଇଜ ନା ଦେଇ ଯାଇଥିଲେ। ଏଇ
ଆ ମୁଁ କାଟି ଆଣେ, ଏଠି ଆଣେ, ମୁଁ କାଟି ଆଣନୁ।
ଗୋଟେ ଗୋଟେ ବାସି କାଟ ଆଣେ ଆଣେ ତାକୁ ଦେଖୁ। ହଁ, ଆଣିଦେଲା, କାଟିଦେଲା।
ହଁ।
ସେଟା।
ଦିଦି କଣ ଭୁଲି ରେ କହୁଛୁ?
ଆଉ ସେ ଦିଦି ଡାକିଅନ୍ ତତେ।
ଏଟା କାଟଲ।
ମୋରଟା ମତେ ତ ହେଇଯିବ ଆଉ। ନା, ଏଇଟା ଗୁଗୁଲରଟା। ଗୁଗୁଲ 7 ବର୍ଷ ହେଲେ ପିନ୍ଧିଲି ଆଣିଛି ମାମା। ଏଇଟା ରଖିଦି, ଗୁଗୁଲ ପିନ୍ଧି ତୁ।
ହବ ନା?
ହେଇଯିବ ବା।
ହେଇଯିବ।
ହେଇଯିବ, ଆରାମସେ ହେଇଯିବ।
200 ଟଙ୍କା କଣ ଥିଲା? 250 ଟଙ୍କା।
ଏଟା ମାମାଟା।
ସାଙ୍ଗମାନେ, ଖାଲି ମୁଁ ପପ୍ ଦେଖେଇବି ଡ୍ରେସ୍ ଗୁଡ଼ା। ଖାଲି ସେ ଏକ୍ସାଇଟେଡ୍ ହେଇ ଦେଖୁଛି ତ ତା ପାଇଁ ଦେଖିଦୁ ସେ। ତୁ ତୋର ଦେଖିଲା, ମାମାର ଦେଖିନା। ତୁ ମାମାର ବାସିରେ କଣା ହେଇଛି ଦେଖିନା, ତୁ ତୋର ଦେଖେ। ହେଇଯିବ ଏଟା?
ହୁଁ, ହେଇଯିବ। ଓଲା ଓଲା କଣ କରି ଆଉ ଏଇଟା ଏତା ହେଲା ଏଇ।
ଏଇଟା ତୋରା ଗଲେ ବାସି ବାହାର କଲେ।
କାଇଁ?
ଫୋଲ୍ଡ କରିଦେ।
ହଁ।
10-12 ବର୍ଷ।
ଏବେ ପାଇଁ ଫୋଲ୍ଡ କରିକି ମାରି ଦେଇଥା, ତାପରେ ଆଉଥରେ ଖୋଲିଦୁ, ଖୋଲିଦୁ ଆଉଥରେ।
ନା ନା, ହବନି।
ବଡ଼ ହଉ ହଉ ହଉ, ରଖିଦେଇଥା, କିଛି ଖରାପ ନାହିଁ ନା, ବଡ଼ ହେଇଗଲେ।
ନହେଲେ ଦେଇଥା କାହାକୁ ଆଉ। ବାସିର ସାଇଜଟା ଲାଗୁଛି।
ବାସନ
ଆର ବର୍ଷ ହେଇଯିବ, ନହେଲେ ଫୋଲ୍ଡ କରିଦେ ହେଲା। ନହେଲେ ଇଏ ନେଇଯିବ ଆଉ କଣ?
ନହେଲେ ଖାଇବାକୁ ହେଇଯିବ, ଧରିକି ଆଇଲାଣି।
ହଁ, ହଲ ମୋ ପାଇଁ କି thank you.
କାହା ପାଇଁ କହୁନୁ? କାହା ପାଇଁ?
ଡ୍ରେସଟା।
ଏ ତୋ ପାଇଁ ଦେଖିଲୁ ପକ୍କା ନା ଚାରିଆଡ଼େ ଖା।
ଏଟା 2ଟା ହେଲା।
ଭଲ ଅଛି।
2ଟା ଭଲ ନାହିଁ ଏଠି ନେଲେ 5, ଅନଲାଇନ୍ ହେଲେ 400 500। ବୁବିର ଗୋଟେ ଏକା ପିଲାଟା କାହିଁ ମନ ଦୁଃଖ କରିଗଲେ, ତାକୁ ଏ 100 ଟଙ୍କା ବଲାଟି ଧରା ହେଲା।
ଏ ପିଲା କେବଳ ଦୁଃଖ କଲାଣି। ଖା ରେ, ଖା ଖା।
ହଁ, ଟ୍ୟୁନିଂ କରିଗଲି, ଧରି ଆଣୁଛି ହେଲା ଗାଡ଼ି ଫିଙ୍ଗିକିରି ଭାତ।
ହେଇଲା, ସରିଲା।
ହଁ, ସରିଲା। ସାଙ୍ଗମାନେ, ଏଇଟା ଆମର ଅଳିଆ ସଫା ହେଉଛି, ସବୁ ମୁଁ ବାହାର କରିକି ଦେଇ ଦେଉଛି। କେତିକି କୁଡ଼ା ଥିଲା ଦେଖନ୍ତୁ। ମୁଁ କହିଲି କେତିକି କୁଡ଼ା ଥିଲା ଆମ ଘରେ। ବହି ଖାତା ତ ପିଲାମାନଙ୍କର ବହି ଖାତା ଇଏ ସିଏ ଆଉ କ'ଣ। ଭାଇ, ଆଟା ଆଡ଼ା ବହି ଖାତା କେତେ ଦେଉଛନ୍ତି କେଜି ହିସାବରେ? 12ଟା। ଆଉ ଆଟା କେଜି ହେବନି, ଅଧ କେଜି ହେବ। କେଜି ହେଇଯିବ। ଆଲୁଆ? ହୁଁ। ଗୋଟେ ଡବା 10?
କିଲୋ।
କିଲୋ।
ଆଉ ପ୍ଲାଷ୍ଟିକ 10।
ପ୍ଲାଷ୍ଟିକ 10। ବହି ଖାତା ଗୁଡ଼ା 3-4 ହଜାର 5 ହଜାର ଦେଇ କିଣା ହେଇଥାଉଛି, ଗଲାବେଳକୁ 10 ଟଙ୍କା 12 ଟଙ୍କା। ସାଇ ବସିଲା ବା। ଆଉ ଏ ପିଲାଟାକୁ ନେବାକୁ ଆଚ ଦେଇଦେ ଏ ପିଲାଟାକୁ ନା, ଏ ପିଲାଟାକୁ ନେବାକୁ ଦେଖିଲା ଏପଟେ ଦେବେ।
देदा। गाड़ी वाला आया घर से कचड़ा निकाल, गाड़ी वाला आया घर से कचड़ा निकाल। ଚାଲେ ବାରେ ତ ଭଉଣୀ ଗୋଟେ ବା ଡାକେ, ଦି ଜଣ ଯାବାର। ରହିଛୁ। ଓ ମମ୍ମି, ଓ ତୋ ବାପା ଇଆଡ଼େ କର ଇଏ ଏକ୍ସପ୍ରେସନ ମ୍ୟାଚ୍ କରୁଥିଲା ତା ମୋଡ଼ା। ସାଙ୍ଗମାନେ, ମୁଁ ଘରକୁ ଆସିଗଲିଣି, ଦେଖିପାରୁଥିବେ। ତ ଆଉ ଭିଡ଼ିଓ କିଛି କରିନଥିଲି। ଏବେ ଯିବି ମୁଁ ସାବିତ୍ରୀ ପାଇଁ ସପିଂ କରିବା ପାଇଁ। ମାନେ ମୋ ପାଇଁ ମମି ପଠେଇବେ, ବାକି ମୋତେ ତାଙ୍କ ମାପର ଚୁଡ଼ି ତାଙ୍କେ ଦେଇପାରନ୍ତିନି ନା। ହଁ, ତୋ ପାଇଁ ହେଲେ ତ ସେ ଚୁଡ଼ି ଆଣିବା, ଆଉ ମୋ ନଣନ୍ଦଙ୍କ ପାଇଁ ଆଣିବି, ମୋ ଭାଣିଜଙ୍କ ପାଇଁ ଆଣିବି କ'ଣ। ତ ଯିବା ଟିକେ ମାର୍କେଟ ଯିବା, ଆଉ ଚୁଡ଼ି ଫୁଡ଼ି ନେଇକି ଆସିବା। ତ କିନ୍ତୁ ମୁଁ ସମ୍ବଲପୁରୀ ଯେଉଁ ଶାଢ଼ୀଟା କିଣିଥିଲି ଦାଣ୍ଡରୁ, ଆପଣମାନେ ବହୁ ଜଣଙ୍କୁ ଦେଖେଇଥିଲି, ଯେଉଁଟାକି ବହୁ ଜଣ କହିଥିଲେ କି ଏଇଟା ତ, ରୁହନ୍ତୁ ଗୋଟେ ମିନିଟ୍, ବହୁ ଜଣ କହିଥିଲେ କି ଏଇଟା ନାଇଁ, ଏଇଟା ସମ୍ବଲପୁରୀ ପାଟ ନୁହଁ, ଏଇଟା ହେଉଛି ପାପା ସିଲ୍କ ଶାଢ଼ୀ। ମୁଁ ଜାଣିନି ପାପା ସିଲ୍କ ଶାଢ଼ୀ କି ଇଏ ସମ୍ବଲପୁରୀ। ବାକି ମୋତେ ଭଲ ଲାଗିଲା, ମୁଁ ରଖିଦେଇଥିଲି। ତ ଏଇ ଶାଢ଼ୀଟା ଯେଉଁ ସମ୍ବଲପୁରୀଟା, ଏଇଟା ଆଉ ସୋନାଲି ପାଇଁ ଯେଉଁ ନେଇକି ଆସିଛି ସୁରାଟରୁ, ସେ ସେଇଟା ଏଇଟା ପସନ୍ଦ କଲା। ତ ଏଇ ଦୁଇଟି ଯାକ ନେବା। ଏଇଟାର ମୁଁ ବ୍ଲାଉଜ ସିଲେଇବି, ଆଉ ଏଇଟା ପାଇଁ କ'ଣ କରିବି କହିଲେ, ଗୋଟେ ବ୍ଲାଉଜଟି ନେବାର ଅଛି ମାପଡ଼ି ଏଇଟା। ତ ଏବେ ରିସେଣ୍ଟ ବ୍ଲାଉଜ ଗୁଡ଼ା ଗୋଟେ ନେଇକି ଯିବାର ଅଛି। ଦେଖୁନାହାନ୍ତି ମୋର କେମିତି ସବୁ ପକେଇ ରଖିଛି। ଏଇଟା ବ୍ଲାଉଜ ଅଛି କି ଦେଖିବା ନା, ସେ କବାଟ ପଛପଟ ଅଛି, ଦେଖିବା ଦେଖିବା, ନେଇକି ଯିବା। ଏଇଟା ଗୋଟେ ଦେଇଦେଲେ ହେଇଯିବ ବୋଧେ। ସେଠୁ କିଛି ମିଳିଲାନି, ଏଠୁ ଦେଖିବା ମିଳିଥିବ ଯଦି। ସୋନାଲି, ପଇସା ଧରେ, ପଇସା ଧରେ। ହଁ, ମୋ ପାଖରେ ନାହିଁ ଏବେ, ଧରତା, ମୁଁ ଦେଇ ତତେ ଆସିଲେ। ସେ ଜାଗା ଧରତା ଯୋଉ ଦେଇଥିଲୁ ହେଲା। ହଁ, ତ କ'ଣ କହୁଥିଲି ଯେ ସାଙ୍ଗମାନେ, ଏବେ ସାବିତ୍ରୀ ଆଉ ବେଶୀ ଦିନ ନାହିଁ ନା, ତ ଏବେଠୁ ହିଁ ଦେଲେ ହିଁ ସେ ସିଲେଇକି ଦେବେ ଜ୍ୟୋତି, ନଚେତ ତାଙ୍କେ ହେଳା, ତାଙ୍କେ ସିଲେଇକି ଆଉ ଥରେ ଦେବେନି। ଚାଲ। ସାଙ୍ଗମାନେ, ଆମକୁ ଅଟୋ ମିଳିଗଲା, ଆମେ ଯାଉଛୁ ଘରକୁ ଚୁଡ଼ି ଫୁଡ଼ି ଆଣିବା ପାଇଁ। ଅନ୍ଧାର କିଛି ଦେଖାଉନି, ବାକି ଆପଣ ଭଏସ୍ର ଶୁଣି ନିଅନ୍ତୁ ହେଲା। କରିପାରୁନ, ହାଇ ହ୍ୟାଲୋ କରିବାର ଆଉ ନାଇଁ ତତେ ଅଭଦ୍ର। ହଁ, ମତେ କଥାବାର୍ତ୍ତା ହେବାର ଆଉନି ଗାଇସ୍, ମତେ ଖାଲି କ୍ୟାମେରା ପଛରେ ବକ ବକ ହେବାର ଆସୁଛି ଗାଇସ୍।
ବବି, ଆମେ ଧରିକି ଗଲୁ।
ଭଲ ଅଛି। ମମ୍ ପାଇଁ କୋଉ କଲରଟା ଧରିଆଲ? ହଁ। ଦିଦି, ହଁ, ପିଲାଟା ଏଇନି ମୋର 2000 ଟଙ୍କା ଗୋଲ କଲା ହେଲା। ହାଲାକି ତମ ତାଙ୍କର ଏକା ନାହିଁ, ମୋର ହେଲା ଆସୁଛି ଯେ। ଏ ପିଲାଟା ହେଇକି ସବୁଦିନେ ଗୋଲ କଲା ମୋର ପଇସା। ଏ ପିଲାଟା, ଏ ପିଲାଟା, ଏ ପିଲାଟା, ଏ ପିଲାଟା।
ଗୋଟେ ଜିନିଷ
ଏ ପିଲାଟା ଏଠି ଗୋଟେ ଜିନିଷଟା ଏକା ତାର ଏଇଟା ଅଛି। ଚାଉମିନ ଖାଇ ହଇଲ? ଚାଉମିନ ନାହିଁ ନା? ଗୋଟା ନା ଭଲ ଅଛି। ତାର ବିନା ରାଗ, ଆମ ରାଗ। ସାଙ୍ଗମାନେ, କିଣାକିଣି ହେଇଗଲା। ଟିକେ ରୋଲ୍ ଗୋଟେ ଖାଇଲୁ ଆଉ ପେଷ୍ଟ୍ରି ଗୋଟେ ଖାଇଲୁ, କୋଲ୍ଡ ଡ୍ରିଙ୍କ ପିଇଲୁ। ମୋର ଏବେ ଚାଲିଛି ଚିଟ୍ ଡେ ଚାଲିଛି।
ସୁରାଟ ଗଲାବେଳୁ ପୁରା ଚାଲିଛି। ମୁଁ ଆଉଥରେ ରେଗୁଲାର ଆସିବି, ଗୋଟେ ଟାଇମ୍ ଲାଗିବ। ଆଉଥରେ ଆସିଲା ଆଉଥରେ ମୋର 100 ଡେଜ୍ ଯେଉଁ ଚ୍ୟାଲେଞ୍ଜ ରଖିଛି, ତାର ଆଉଥରେ କରିବି। ଏତେ ତ ହେବନି, ଆଉଥରେ କଣ୍ଟ୍ରୋଲରେ ଆସିବା ପାଇଁ ଆଉଥରେ ଟାଇମ୍ ଲାଗିବ। ଆଉଥରେ କରିବା। ମୁଁ ଏଇଟା ଅପଡ଼େଟ୍ ବି ଦେବି କେତେ ଅଛି ମୋର ଏବେ। ହେଇ ସାୟୁ, ସାଙ୍ଗମାନେ, ଆମର ଖାଇବା ହେଲା। ଏଇଟା ଦୁଷ୍ଟୁ ଅର୍ଡ଼ର କରିଛି ତାର। ଏ ରାଗ, ଖାଅ ଖାଅ ଖାଅ। ହେଲା, ଏଇଟା ଦୁଷ୍ଟୁ ତାର ଅର୍ଡ଼ର କରିଛି। ଏଇଟା ଆମର, ଏଇଟା ସୋନାଲର। ଖସି ଯାଉଛି। ଗୋଟେ ଗିନାଟି ମାଗି, ଗିନାଟି ମାଗି ଯା। ହୁଁ, ଅଙ୍କଲ ବସୁଛନ୍ତି, ଯା। ହୁଁ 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 ଏ ରାଗ ଆସେ।
ଦଉନାହାନ୍ତି ଗଲା।
ହଁ, ଶୀଘ୍ର ଶୀଘ୍ର। ଆମେ ଆସିଲୁ ଏବେ। ଆସିକି ପୁରା ଟାୟାର୍ଡ ହେଇଯାଇଥିଲୁ। ଚାଲି ଚାଲି ହେଇକି ଆସିଲୁ ନା, ଚାଲି ଚାଲି ଖାଇଛୁ ଯେତିକି ଆଉ ସେତିକି ଝଡ଼ିବନି। ଆଜି ଚାଲ ୱାକିଂ କରିଦେବା। 2-3 କିଲୋମିଟର ତ ଚାଲିକି ଆସିଥିବୁ, 2.5 କିଲୋମିଟର ହେଇଯିବ। ଚାଲି ଚାଲି ଆସିଲୁ ପୁରା ବିଜୁପୁର। ଆମ ଘର ଯାଇ ଗୋଟେ ଭାଇ, ଆମର ଅଟୋ ଭାଇଟି ନା ଆମ ସାହିର ସେ ଭାଇ ଏଇଠି ଆଣି ରଖିଦେଲେ। ଆମେ ଚାଲି ଏବେ ଏତିକି ଆସିଲୁ, ମାନେ ତାଙ୍କ ଗାଡ଼ିରେ ବସିକି। ଏ ବାହାର କରେ, ଅନ୍ଧିଆ ପିଲା ନେଇକି।
ଅଧ କିଲୋମିଟର ହେଇଯାଇଛି ନା?
ଆଁ?
ଅଧ କିଲୋମିଟର ହେଇଥିବ।
ହଁ।
କହୁନୁ, କହ।
ଦେଖା ଦେଖା। ହଁ, ଏବେ ଦୁସରା କିଣି ଆଣିଛି ମଟର ନା ଏଇଟା ଏଇଟା ବାସିର।
କହୁନୁ।
ମଟର ଆଉ ଏଇଟା ମୋର ଲିପଷ୍ଟିକ୍ ଚାରିଟା। ଏଇଟା ମାର୍ଶମେଲୋ ରଖି ସାଇଡ ଲୁଚେଇ ରଖିବାର ଅଛି।
ଭାଇନା କଲ୍ କରୁଛନ୍ତି।
ଆଉ ଆଲୁ ଭୁଜିଆ।
ଭାଇନା କଲ୍ କରୁଛନ୍ତି।
ଅଟେଇଦେ ବିସ୍କୁଟ ଟିକେ।
ଏଇଟା ଗୋଟେ କେରଳାର କେକ୍।
ଭଲ ଲାଗିଲେ। ଏତେ 300 ଟଙ୍କା, 340 ଟଙ୍କା ନାଇଁ, 280 ପରା ନାଇଁ?
280ଟା।
280 ଏଟା ସବୁ ଟୋଟାଲ। ବାକି ସାମାନ କିଛି ଦେଖା।
ଆଉ ସେଇଠି ଖାଇଥିଲୁ ପେଷ୍ଟ୍ରିଟା।
ସେଇଟା ଆଗ ମିଶେଇବି। 280 ଟଙ୍କା ସାମାନ କିଛି ଦେଖାଉନି। ଏଇଟା ଖାଉ ଏବେ। ସେ ଲିପଷ୍ଟିକଟା ଖାଇଦେଲୁ କି?
ଜଲଟା ଥିଲା।
ଏ ହେ, ଗୋଡ଼ରେ ହାତରେ କାମ କରେ। କଥା କାଟିକି ଏ ପିଲାଟା ଏଇଟା ପାଇଁ କାନ୍ଦୁଥିଲା ହେଲା, ଏଇ ଜିନିଷଟା ପାଇଁ, ଏଇ ଜିନିଷଟା, ପୁଚକା ଜିନିଷଟା ପାଇଁ। ତା ମୋର ଖୁସି ଦେଖନ୍ତୁ।
ମାର୍ଶମେଲୋଟା ଦେଖିବ ମାନେ
ସେ ଯୋଉ କଣ ମୁଭିଟା ସୋନାଲି, ସେ ମୁଭିର ନା?
10 କରୋଡ଼।
ଧମାଲ। ଧମାଲରେ ସେ ଯୋଉ ଗୋଟେ ପିଲାର ଶୁଣୁନାହାନ୍ତି, "कितना चाहिए?" ସେ ଯୋଉ ଆମର ସଞ୍ଜୟ ଦତ୍ତ ପଚାରୁଛନ୍ତି, 10 କରୋଡ଼। ସିନ୍ଦେ ପିଲାଟାକୁ ତାକୁ ତାର ଯୋଉ ଜିନିଷ ଦରକାର ସେଇ ଜିନିଷଟା ଟିକେ ଖାଲି ବଡ ହେଇଯାଉ, ଏମିତି ପିଠିକି ତାକୁ 10 କରୋଡ଼ ମିଳିବ, ତାପରେ ଇଏ ବୁଦ୍ଧି ଶିଖିଯିବ। ହେଲେ କ'ଣ କହୁଥିଲି, କ'ଣ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସୁରାଟର ଯୋଉ ନେଇକି ଆସିଛି, ଆଉ କ'ଣ ନେଇକି ଆସିଛି ଆପଣମାନଙ୍କ ସହିତ ସବୁ ସେୟାର କରିବି ସାବିତ୍ରୀ ପାଇଁ ହେଲା। ତ କ'ଣ କରୁଥିଲି? ହଁ, ଘରକୁ ରିଟର୍ନ ହେଲୁ ଯେମିତି ଟ୍ରେନରେ, ଯେମିତି ଆମେ ଅବସ୍ଥାରେ ଆସିଛୁ କାଲି ଆମକୁ ଜଣା। ସେଥିଲାଗି ମୋତେ ଏତେ ହାଲିଆ ଲାଗୁଥିଲା। ଦୁଷ୍ଟୁ ଟିକେ ଖଡ଼ଖଡ଼ ନାହିଁ, ଏତେ ହାଲିଆ ଲାଗୁଥିଲା। କାଲି ସୋନାଲି ପଖାଳ ରାନ୍ଧିଲା, ଆସିଲା ପରେ ଢୋକିଲୁ ଯେମିତି ଶାନ୍ତି ଲାଗିଲା। ପଖାଳ ଆଳୁ ଭଜା ଶାନ୍ତିରେ ଖାଇକି ମୁଁ ଶୋଇଥିଲି। ସୋନାଲି ପୁରା ଉଠେଇଲା ଆସିକି, ଆହୁରି କେତେ ସମୟ ଶୋଇବୁ କହିବାରୁ ଉଠିଲୁ। ଆଉ ଥରେ ସୋନାଲି ରୋଷେଇ କଲା ଟିକେ ଭାତ ଡାଲମା, ଖାଇକି ପୁରା ରେଷ୍ଟ ନେଲି। ମୁଁ ଆଉ ଭିଡ଼ିଓ କିଛି କରିନି। ଆଉ ସବୁ ରହିଲା କଥା, ମୁଁ ଆପଣମାନଙ୍କଠୁ ବିଦାୟ ନେଲି। ଏ ସାଇକୁ ପୋଛାପୋଛି କରିବି, ଦୁଷ୍ଟୁକୁ ଖୁଆଇବି, ତାକୁ ଖୁଆଇବି, ସବୁ ସରିବ କାମ। ତାପରେ ଆଉ କ'ଣ କରିବା ଦେଖିବା। ମୁଁ କାଲିକି ନେକ୍ସଟ ଭିଡ଼ିଓରେ ସେୟାର କରିବି, ନହେଲେ ଆଜି ଏଇ ଭିଡ଼ିଓଟା ସରୁ ସରୁ କରିଦେବି, କାହିଁକିନା ମୋତେ ଆଉ ଟାଇମ୍ ମିଳିବନି, ଆଗକୁ ଆଗକୁ କିଛି କାମ ଅଛି ତ ସେଥିଲାଗି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରିବେ।